ଆସ ଦେଖିବା। ମନେକର ଦୁଇଟି ଭଗ୍ନାଂଶ ଦେଇଛି, ହେଲା, 1/4 ଆଉ 1/5, 1/4 ଓ 1/5 ମଧ୍ୟରେ କିଏ ବଡ଼, କିଏ ବଡ଼, କିଏ ସାନ, ଆମେ କିଭଳି ଜାଣିବା? ଆମେ କିଭଳି ଜାଣିବା? ଓକେ, ତାହେଲେ ଦେଖିବା। ଆମେ ମନେକର ଏଇଟା ହେଲା 1, 2, 3, ଏଇଟା 1 ତ 4 ହେବ।
3,
ଏଇଟା କ'ଣ କୁହାଯିବ?
1, 4,
1 ବିଭକ୍ତ 4, 4 ଭାଗରୁ ଭାଗେ। ଏଇଟା ଆମର 1 ବିଭକ୍ତ 4 ହେଲା। ହଁ, ତାପରେ ଗୋଟେ 1 ବିଭକ୍ତ 5 ନେବା, 1 ବିଭକ୍ତ 5 ନେବା, 1, 2, 3, 4, 5।
1, 2, 3, 4,
ଏଇଟା କୁହାଯିବ 1 ବିଭକ୍ତ 5, 5 ଭାଗରୁ ଭାଗେ ରଙ୍ଗ ହେଇଛି, ଏଠି 4 ଭାଗରୁ ଭାଗେ ରଙ୍ଗ ହେଇଛି। ତେଣୁ ଆମେ ଏଇଟା ହେଲା 1 ତ 4, ଏଇଟା ହେଲା 1 ତ 5। ଆଙ୍କ ଭିତରେ ବଡ଼ କିଏ? ଆମେ କାଗଜ ଦୁଇଟାକୁ କ'ଣ କରିବା ନା, ଯଦି ଆମେ ଏମିତି ଏଇଭଳି ଗୋଟେ କାଗଜ କରି ଲଗେଇ ପାଖରେ ପାଖରେ ରଖିବା, ତାହେଲେ କ'ଣ ହେବ? କାଗଜଟା ମନେକର ସମାନ ଅଛି, କିନ୍ତୁ ଭଗ୍ନାଂଶ କିଏ ବଡ଼ ହେବ ନା କେଉଁଟା ବଡ଼ ହେବ?
1/5,
ହଁ, କେମିତି ହେବ ଦେଖ, କିଏ ବଡ଼ ହେବ ତାହେଲେ କହ?
1/5।
1 ତ 5 ବଡ଼ ହେବ? ହଁ, ନାଇଁ, 1 ତ 4 ହେଉଛି ବଡ଼ ହେବ।
ଆଉ 1 ବାଇ 4 ସାନ।
ହଁ, 1 ତ 4 ହେଉଛି ବଡ଼। କାହିଁକି ବଡ଼ ହେବ ଦେଖ, ଆମେ ତ ଲକ୍ଷ୍ୟ କରିବା ଏଇ ଦୁଇଟା ପେପରକୁ ପାଖାପାଖି ନେଇଗଲେ କେଉଁଟା ଛୋଟ ଦେଖାଯାଉଛି? ଏଇଟା ଛୋଟ ଦେଖାଯାଉଛି, ଏ ଅଂଶଟା ଛୋଟ ଦେଖାଯାଉଛି। ଦୁଇଟା କାଗଜ ସମାନ, ଦୁଇଟାକ କାଗଜ ପଟି ମନେକର ଆମେ ସମାନ ନେଲେ, ଦୁଇଟା କାଗଜ ପଟି ମନେକର ସମାନ ନେଲେ, ହେଲା, ଲକ୍ଷ୍ୟ କରୁଛୁ ତ? ହେଲା, ମନେକର ୟାକୁ କଲେ ଦୁଇ ଭାଗ କଲେ, ଆକୁ ଦୁଇ ଭାଗ କଲେ, ଆକୁ ଦୁଇ ଭାଗ କଲେ, ଆକୁ କ'ଣ କଲେ ମନେକର ତିନି ଭାଗ କଲେ, ତିନି ଭାଗ କଲେ, ଏଇଟା ମନେକର ତାହେଲେ କେତେ ହେଇଯିବ? 1 ବିଭକ୍ତକ 3, ତିନି ଭାଗରୁ ଏଇଟା କ'ଣ ହେବ?
ଆଚ୍ଛା, 3,
1 ବିଭକ୍ତ 2 ହେଲା।
1,
ହଁ, ଲକ୍ଷ୍ୟ କର, ଦୁଇ ଜଣଙ୍କର ଲବ ସମାନ, ଦୁଇ ଜଣଙ୍କର ଲବ ସମାନ, ୟାର ଲବ 1, ୟାର ଲବ ବି 1। ଏଠି ଏଇଟାକୁ ଯେତେବେଳେ ପେପର ଏଇ କାଗଜ ଦୁଇଟାକୁ କାଟିକିରି ପାଖାପାଖି ତଳ କରି ରଖିବା, କେଉଁଟା ବଡ଼ ଦେଖାଯାଉଛି?
ଏଇଟା
କେଉଁ ଅଂଶଟା ବଡ଼ ଦେଖାଯାଉଛି?
ଏଇଟା
ଏଇଟା ବଡ଼ ହେଉଛି ନା, ଏଇଟା ଅଧିକା ଚଉଡ଼ା, ଏଇଟା କମ୍, ତାହେଲେ ଏଇଟା ବଡ଼, ଏଇଟା ବଡ଼ ହେଲା। ଯଦି ଦୁଇଟା କାଗଜ ଆମେ ସମାନ କରି କାଟିବା, ତାକୁ ଗୋଟାକୁ ଦୁଇ ଭାଗ କରିବା, ପୁଣି ସେଇ ସମାନ କାଗଜ କାଟିବା, ତାକୁ ତିନି ଭାଗ କରିବା ଏବଂ ଗୋଟେ ଭାଗକୁ ରଙ୍ଗ କରିବା, ଏହାର ଗୋଟେ ଭାଗକୁ ରଙ୍ଗ କରିବା। ଆମେ ପଟି ଦୁଇଟାକୁ ପାଖାପାଖି ରଖିବା, ରଖିଲା ପରେ କ'ଣ ଜାଣିବା କେଉଁଟା ବଡ଼ ଦେଖାଯିବ? ଏଇଟା ବଡ଼ ଦେଖାଯିବ। ତେଣୁ ଏଇଟା 1 ତ 2ଟା ବଡ଼ ରହିବ, 1 3ଟା ସାନ ରହିବ। ତାମାନେ ଆମେ ତ କ'ଣ ଜାଣିପାରିଲେ ନା, ଯଦି ଲବ ସମାନ ଥାଏ, ଲବ ସମାନ ଥାଏ, ହେଲା, ତେବେ ଯାହାର ହର ସାନ, ହର ସାନ ହେଲା, ସେଇ ସଂଖ୍ୟାଟି ବଡ଼,
ସଂଖ୍ୟା
ସେଇ ଭଗ୍ନାଂଶଟି ବଡ଼। କ'ଣ ଭଗ୍ନାଂଶଟି ବଡ଼? ଏତେ ବୁଝିଗଲୁ? ଯାହାର ହର ସାନ, ହର ଏହାର ସାନ 2, ଏହାର ହର 3 ବଡ଼, ତେଣୁ ଏଇଟା ସାନ, ଏଇଟା ବଡ଼ ହେବ, ଏଇଟା ବଡ଼ ହେବ, ଇଏ ହେଲା ବଡ଼ ହେବ। ସେମିତି ଏଠି 1 ତ 4, 1 ତ 5 ଭିତରେ ଆମେ କ'ଣ ହେଲା ଦେଖ, କାହାର ହର ବଡ଼? କାହାର ହର ବଡ଼? 5ଟା ବଡ଼ ନା 4ଟା ବଡ଼?
4
ଏଇଟା ପୁରା ହର, ଏଇଟା ହେଲା ଲବ, ଏଇଟା ହେଲା ଲବ, ଏଇଟା ହେଲା ହର, ଏଇଟା ହେଲା ଲବ।
ଲବ ହର ଲବ
ତାହେଲେ କାହାର ହର ବଡ଼ ନା ଏଇଟାର ହର ବଡ଼? 1 ତ 5ର ହର ବଡ଼, 1 ବିଭକ୍ତ 5ର ହର ବଡ଼ କାହାଠାରୁ? 1 ବିଭକ୍ତ 4 ଠାରୁ। ତେବେ କ'ଣ ହେଲା? 1 ବିଭକ୍ତ 4 ହେଉଛି ବଡ଼ ହେବ, 1 ବିଭକ୍ତ 4 ବଡ଼ ହେବ। ଯାହାର ହର ବଡ଼, ଯଦି ଦୁଇଟା ଭଗ୍ନାଂଶର ଲବ ସମାନ ଥାଏ, ଏଠି ଲବ 1, ଲବ 1, ଲବ ସମାନ ଥାଏ, ତେବେ ଯାହାର ହର ସାନ ସିଏ ବଡ଼। ଏଠି ହର ସାନ, ଏ ବଡ଼ ହେଲା, ହେଲା।
ହର ସମାନ
ହଁ, ଆଉ ଗୋଟେ ଗଣିତ ଦେଖିବା। ମନେକର 2 ବିଭକ୍ତକ 5 ଓ 3 ବିଭକ୍ତ 5, ଆଙ୍କ ଭିତରେ ବଡ଼ କିଏ?
3 ବିଭକ୍ତ 5।
କେମିତି ବଡ଼ ହେବ? ସେମିତି କରିବା, ଗୋଟେ ଦୁଇ ଜଣଙ୍କର ହର ସମାନ କରିଦିଅ, ଦୁଇଟା ସମାନ ପଟି ନେଇଯାଅ, ଦୁଇଟା ସମାନ ପଟି ମନେକର ନେଇଯାଅ, ଆକୁ କେତେ ଭାଗ କର? ଆକୁ ଦୁଇ ଭାଗ କରିବା। କୋଉଟା କରିବା? ଦୁଇ ଭାଗ କରିବା। ଆକୁ ଦୁଇ ଭାଗ କଲ, ସରି, 5 ଭାଗରୁ ଦୁଇ ଭାଗ ନେବା, ସରି, 1 2 3 4 5 ଭାଗ, 3 4 8 9, ଛୋଟ ମୋଟ କାଟିଦିଅ ହେଲା, ଆଉଥରେ କରିବା, ହେଲା, ଠିକ୍ ଅଛି, ଭଲ ହେଲାନି, ଅସୁନ୍ଦର ହେଇଯାଉଛି।
5 ବାଇ 1, 2, 3, 4, 5 ବାଇ 1, 2, 3, 4, 5 ବାଇ। ଏଠୁ କେତେ ହେବା? ଦୁଇ ଭାଗ ନେବା। କେତେ ନେବା? ଦୁଇ ଭାଗ ନେଲା। ଏଇଟା ହେଲା 2 ବିଭକ୍ତକ 5 ହେଇଗଲା। ସେଇ ଏକା ପଟି ନିଅ, ସେଇ ଏକା ପଟି ନିଅ। ୟାକୁ କ'ଣ କର? ସେଇ 5 ଭାଗ କର। 1, 2, 3, 4, 5 ଭାଗ କର। ୟା ଦେହରୁ କେତେ ଭାଗ ନେବା? 3 ଭାଗ ନେବା।
ତିନି ଭାଗ।
ଏଇଟା ଭାଗ 1, ଏଇଟା ଭାଗ 2, ଏଇଟା ଭାଗ 3, ଏଇଟା ଭାଗ 1, ଏଇଟା ଭାଗ 2। ତାହେଲେ କେତେ ହେଲା? 3 ଭାଗ ନେଲେ। ଏଇଟା କେତେ ହେଲା? 3 ବିଭକ୍ତ 5। ଦେଖେ, ଲକ୍ଷ୍ୟ କର, ୟାଠୁ ଇଏ ବଡ଼ ହେଲାନି?
ପାଞ୍ଚ।
ଏ ଖଣ୍ଡଟା ୟାଠୁ ବଡ଼ ହେଲାନି? ତାହେଲେ କିଏ ବଡ଼ ହେଲା? ଇଏ ବଡ଼ ହେଲା। ତାମାନେ ଇଏ ହେଲା ବଡ଼। ତାହେଲେ ଯଦି ହର ସମାନ ଥାଏ, କ'ଣ ହର ସମାନ ଥାଏ, ତେବେ ଯାହାର ଲବ ବଡ଼, ଲବ ବଡ଼, ସେହି ସଂଖ୍ୟାଟି ବଡ଼ ହେଲା।
ସମାନ।
ହଁ, ଯାହାର ଲବ ବଡ଼, ଯଦି ହର ସମାନ ଥାଏ, ଯାହାର ଲବ ବଡ଼ ସେ ସଂଖ୍ୟାଟି ବଡ଼ ହେବ। କାହିଁକି? ଦେଖ, ଆମେ 1 ତ 2 ଏ ପାଖାପାଖି ଚିତ୍ର ସମାନ ରହିଲା। ୟାର ଏଇଟା 1, 1 ତ 2ଟା ଛୋଟ ରହୁଛି, 1 ତ 3 ରହୁନି। ତାମାନେ ଦୁଇଟା ଏକ ହର ସମାନ ହେଲା, ଇଏ ବଡ଼ ହେଲା। ମନେକର ଆଉ ଗୋଟେ ନେବା, 5 ବିଭକ୍ତକ 8 ଓ 4 ବିଭକ୍ତକ 8, ୟାଙ୍କ ଭିତରେ ବଡ଼ କିଏ ହେବ?
4 ବିଭକ୍ତ 8।
ତାହେଲେ ତ 8 ହେବ। ମୁଁ କ'ଣ କହିଲି? ହର ସମାନ ଥିଲାବେଳେ ଯାହାର ଲବ ବଡ଼, ହର ସମାନ ଅଛି, ହର 8 ଅଛି, ଏଇଟା ହର, ଏଇଟା ବି ହର, ଲବ ଏଇଟା, ତା ଲବ କାହାର ବଡ଼ ଅଛି?
5।
5। ତେଣୁ ଏଇଟା ବଡ଼ ସଂଖ୍ୟା ହେବ, ଇଏ ବଡ଼ ସଂଖ୍ୟା। ହର ସମାନ ଥିଲାବେଳେ ଯାହାର ଲବ ବଡ଼ ସେ ସଂଖ୍ୟା ବଡ଼। ଲବ ସମାନ ଥିଲାବେଳେ ଯାହାର ହର ସାନ, ଯାହାର ହର ସାନ, ଲବ ସମାନ ଅଛି, ଯାହାର ହର ସାନ ସେ ସଂଖ୍ୟାଟି ବଡ଼ ହେବ। ହେଲା। ଆଚ୍ଛା, ଆଉ ଟିକେ ଉଦାହରଣ କରିବା, ଆଉ ଟିକେ ଉଦାହରଣ କରିବା। ମନେକର 2 ବିଭକ୍ତକ 11 ଗୋଟେ ନେଲେ, ଆଉ ଗୋଟେ ନେଲେ 2 ବିଭକ୍ତକ 5 ହେଲା।
5।
3 ବିଭକ୍ତକ 11 ନେଲେ ଓ 5 ବିଭକ୍ତକ 11 ନେଲେ, ୟା ଭିତରେ କିଏ ବଡ଼ ହେବ କହିଲୁ? ପ୍ରଥମ ଦୁଇଟା କୁହ, କିଏ ବଡ଼? 2 ବିଭକ୍ତକ 11, 2 ବିଭକ୍ତ 5।
2 ବିଭକ୍ତ 1।
ନାଇଁ, ବୁଝିପାରୁନୁ। ଏଠି ଲବ ସମାନ ଅଛି, ଏହାର ଲବ 2, ତାର ଲବ 2। ଲବ ସମାନ ଥିଲାବେଳେ କ'ଣ ହର ଯାହାର ସାନ, ଲବ ସମାନ ବେଳେ ହର ସାନ ଥିଲେ ସେ ସଂଖ୍ୟା ବଡ଼, ସେ ସଂଖ୍ୟା ବଡ଼ ହେବ।
ଥିଲେ।
ହେଲା। ଆଉ ହର ସମାନ, ଏଠି କିଏ ବଡ଼ ହେବ?
ଏଇଟା ଅଛି ମାନେ ଏଇଟା ବଡ଼।
ଏ ଦୁଇଟା। ହଁ, ତାହେଲେ ହର ସମାନ ଥିବ ଯାହାର ଲବ ବଡ଼, ହର ସମାନ ଥିଲେ ଯାହାର ଲବ ବଡ଼, ଲବ ବଡ଼, ସେ ସଂଖ୍ୟା ବଡ଼, ସେ ସଂଖ୍ୟା ବଡ଼।
ସାନ।
ଏତେ ବୁଝିପାରିଲୁ? ହଁ, ମୋତେ ସାଙ୍ଗେ ସାଙ୍ଗେ କରିକି ଦେବୁ ତ। 5 ବିଭକ୍ତକ 9 ଓ 4 ବିଭକ୍ତକ 9। ତାପରେ ବିରେ କର 6 ବିଭକ୍ତକ 7 ଓ 5 ବିଭକ୍ତକ 7। ସିରେ କର 8 ବିଭକ୍ତକ 15 ଓ 8 ବିଭକ୍ତକ 13। ଏ ତିନିଟା କରିକି ଦେବୁ, ହେଲା।
ଏନେ।